ବସ୍ତା ବ୍ଲକ ସିଙ୍ଗଲା ଥାନା ଚୋରମରା ଗ୍ରାମରେ ଠାକୁରାଣୀ ଜାଗାକୁ ନେଇ କୁହୁଳୁଛି ଅସନ୍ତୋଷ। ସୂଚନା ଅନୁସାରେ ଶତାଧିକ ବର୍ଷର ଠାକୁରାଣୀ ଜୟଚଣ୍ଡୀ ଓ ଚୁରଚଣ୍ଡୀ ମନ୍ଦିର ଜାଗା ଠାକୁରାଣୀଙ୍କ ନାମରେ ନାମିତ ହୋଇଥିବା ବେଳେ ବିଗତ ବନ୍ଦୋବସ୍ତରେ ଠାକୁରାଣୀଙ୍କ ଜାଗା ଠାକୁରାଣୀଙ୍କ ନାମରୁ କଟିଯାଇ ସରପଞ୍ଚ ପରିବାରର ଜଣେ ବ୍ୟକ୍ତିଙ୍କ ନାମରେ ହୋଇଥିବାରୁ ବ୍ୟକ୍ତି ଜଣକ ତାଙ୍କର ଜାଗାକୁ ଦଖଲ କରିବା ନେଇ ଅସନ୍ତୋଷ ଦେଖାଦେଇଛି। ତେବେ ଗତକାଲି 10ଟା ସମୟରେ ସରପଞ୍ଚଙ୍କ ପ୍ରତିନିଧି କିଛି ସମର୍ଥକମାନଙ୍କୁ ନେଇ ପୂଜକଙ୍କୁ ପୂଜା କରିବାକୁ ମନା କରିବା ପରେ ପୂଜକ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ସମିତି ସଦସ୍ୟଙ୍କ ଗୋଷ୍ଠୀର ଲୋକେ ସର୍ବସାଧାରଣଙ୍କ ଜାଗାରେ ଠାକୁର ରହିବାକୁ ଦାବି କରି ମନ୍ଦିରରୁ ମୂର୍ତ୍ତିକୁ ତାଡ଼ି ନେଇଯାଇଥିଲେ। ଏହାକୁ ନେଇ ଗ୍ରାମରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ତେବେ ଉଭୟ ପକ୍ଷ ନିଜର ଜିଦ୍ରେ ଅଟଳ ଥିବାବେଳେ ପୋଲିସ ପକ୍ଷରୁ ବସ୍ତା ଏସ୍ଡିପିଓ ଜଳନ୍ଦର ଜାଲି, ଭାରପ୍ରାପ୍ତ ସିଙ୍ଗଲା ଥାନା ଅଧିକାରୀ ସୁବ୍ରତ ବେହେରା ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କ ସହ ପୃଥକ ପୃଥକ ଆଲୋଚନା କରି ଶାନ୍ତି କମିଟି ଗଠନ କରି ଗ୍ରାମରେ ଶାନ୍ତି ପ୍ରତିଷ୍ଠାକୁ ଉଦ୍ୟମ କରିଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ନଥିଲା ଏବଂ ଗୋଟିଏ ଗୋଷ୍ଠୀ ରାଜି ହୋଇନଥିଲେ।
ହଁ, ମୋ ନାମ ପରିତୋଷ କମିଳା, ସରପଞ୍ଚ ଚୋରମରା।
ତେବେ ଏବେ ବି ଗ୍ରାମରେ ଠାକୁରାଣୀକୁ ନେଇ ମୃଦୁ ଗୁଞ୍ଜରଣ ଲାଗି ରହିଥିବା ବେଳେ ଗଣ୍ଡଗୋଳକୁ ଆଶଙ୍କା କରି ଗ୍ରାମରେ
ଏଇ ଯେଉଁ ଗାଁରେ ଯେଉଁ ଅସନ୍ତୋଷର ବାତାବରଣ ସୃଷ୍ଟି ହେଇଛି, ତୁମେ କ'ଣ କହିବ?
ମୁଁ ଏତିକି କହିବି ଯେ କାଲି ଯେଉଁ
ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ସରପଞ୍ଚ ପ୍ରତିନିଧିଙ୍କ ପ୍ରତିକ୍ରିୟା ମିଳିଥିବା ବେଳେ ସମିତି ସଦସ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ପରିସ୍ଥିତି ସୃଷ୍ଟି ହେଲା, ସେ ପାଇଁ ଆମେ ବହୁତ ମର୍ମାହତ ଏବଂ SDPO sir ସେ ପାଇଁ ଆସିଛନ୍ତି। ମନ୍ଦିର ତାଡ଼ିକି କିଛି ଲୋକ ଶିବ ଠାକୁରଙ୍କୁ ନେଇଯାଇଛନ୍ତି। ଆଉ ଆମେ ତ ଯଥେଷ୍ଟ ଭାବେ ପ୍ରଶାସନ ଏବଂ ଇଏ ଉପରେ ଭରସା ରଖିଛୁ। ଆଉ SDPO sir ଆସିଛନ୍ତି। ଆମେ ଚାହିଁବୁ ଯେତେ ଶୀଘ୍ର ସୁଚାରୁ ମାନେ ଠିକ୍ ଭାବେ ଏଇସବୁ ଜିନିଷର ସମାଧାନ।
ବାଲେଶ୍ୱର ଚାନ୍ସେଲର ରାଉତଙ୍କ ସହ ଭରତ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।